ତ ପିଲାମାନେ, CHSE ଆଉ କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି। ତ ଏଇ ଭିଡ଼ିଓରେ ମୁଁ ଆଜି ତୁମମାନଙ୍କୁ ତିନିଟା ଟିପ୍ସ କହିବି, ସୁପର ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହାକୁ ଫଲୋ କରି ତୁମେ ଏକ୍ଜାମ୍ରେ ବହୁତ ହି ବଢ଼ିଆ ରେଜଲ୍ଟ କରିପାରିବ। ତ ଫର୍ଦର ଡିଲେ ନ କରିକି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So here comes tip number 1. So ପିଲାମାନେ, ଟିପ୍ସ ନମ୍ବର 1 ହେଉଛି, ଯେଉଁ ପିଲାମାନେ ଏବେ ତକ ପଢ଼ିବା ଷ୍ଟାର୍ଟ କରିନାହାନ୍ତି, ସେମାନେ କ'ଣ କରିବେ, କେମିତିଆ ପଢ଼ିକି ଗଲେ ସେମାନେ 100% ଭଲ ମାର୍କ ରଖିକି ଆସିପାରିବେ। ଦେଖ ପିଲାମାନେ, ଏକ୍ଜାମ୍ ନୁହେଁ କି ସବୁ ଜିନିଷ ଯିଏ ପଢ଼ିକି ଯିବ ଏକ୍ଜାମ୍ରେ ଭଲ କରିବ, that doesn't matter, ଠିକ୍ ଅଛି ନା? ତ ବେଳେବେଳେ ଏମିତିକା ହୁଏ, ଆମେ ସର୍ଟନ୍ ଷ୍ଟ୍ରାଟେଜିକୁ ଫଲୋ କରିକି ଗଲେ ବି ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖି ଆସିପାରିବା। ତେଣୁ ଯେଉଁ ପିଲାମାନେ ବିଲକୁଲ ବି ପ୍ରିପାରେସନ୍ କରିନାହାନ୍ତି, ସେମାନେ ବି ଭଲ ସ୍କୋର କରିପାରିବେ। ଇନଫ୍ୟାକ୍ଟ ପ୍ରତ୍ୟେକ ବର୍ଷ ପିଲା କରନ୍ତି ଲାଷ୍ଟ 2 ମାସ 3 ମାସରେ ପରିଶ୍ରମ କରିକି। ତ କେମିତିଆ କ'ଣ କରିବ ସେ ଲାଷ୍ଟ 2-3 ମାସ ପରିଶ୍ରମ ମାଣ୍ଡାଟୋରି। ତ ମୁଁ କହିଛି ତୁମେ କେମିତିଆ ପ୍ରିପାରେସନ୍ କରିପାରିବ। ଦେଖ ପିଲାମାନେ, ଯିଏ ସବୁ ପଢ଼ି ନାହିଁ, ଏତେ ମୁଣ୍ଡା ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ଭଲ କିନା କରିନାହିଁ, ପଢ଼ା ଷ୍ଟାର୍ଟ କରିନାହିଁ, ସେ ଗୋଟେ ହିଁ ଜିନିଷ କରିପାରିବ। ସବୁଠୁ ବିଗେଷ୍ଟ ଷ୍ଟ୍ରାଟେଜି କି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତିକି ଅଛି ସବୁ ଭଲ କିନା ପ୍ରାକ୍ଟିସ୍ କରିକି ଯିବ। That's a very important one. Second tips ତା ପାଇଁ କ'ଣ ରହିଛି ପିଲାମାନେ ନା ହେଉଛି, ଯେକୌଣସି ଗୋଟେ ତୁମେ ଟେଷ୍ଟ ପେପରକୁ ଉଠାଅ, ସେ ଟେଷ୍ଟ ପେପରରେ ସବୁ MCQ, 2 ମାର୍କିଆ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ି ଦେଇକି ପଳାଅ, ଯେତିକ ତୁମ ଦ୍ୱାରା ସମ୍ଭବ ହବ, ଠିକ ଅଛି ନା? ତ definitely you are going to score good mark, right ପିଲାମାନେ? ସୋ ପିଲାମାନେ, ଏକ୍ଜାମ୍ ଟିପ୍ସ 2, ତ ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ପ୍ରଥମ ଇମ୍ପ୍ରେସନ୍ ଯୋଉଟା ତୁମେ ଟିଚର ଦିମାଗରେ ଛାଡ଼ିବ, ସେଇଟା ଟିଚର ଲାଷ୍ଟ ଯାକେ ମନେ ରଖିବ। ତ ପ୍ରଥମେ ତୁମେ ଯୋଉ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବ, ସେଇଟା ତୁମକୁ ବହୁତ ସୁନ୍ଦର ଭାବରେ ଆସୁଥିବା ଦରକାର। ତେଣୁ ଯେତେବେଳେ ତୁମେ ଏକ୍ଜାମ୍ ଦେବା ପାଇଁ ଯାଉଛ, ତୁମେ ସେଇ ପାର୍ଟରୁ ଷ୍ଟାର୍ଟ କର ଯୋଉଟା ତୁମର ସବୁଠାରୁ ଫେଭରାଇଟ୍ ପାର୍ଟ, ଯୋଉଟାକୁ ତୁମେ ବେଶୀ ପ୍ରିପାରେସନ୍ କରିକି ଯାଇଛ ଆଉ ସେଥିରୁ କ୍ୱେଶ୍ଚନ୍ ଆସିଛି, ସେଇଠୁ ପାଖରୁ ଡେଫିନେଟଲି ତୁମେ ଆନ୍ସର ଲେଖିବା ଷ୍ଟାର୍ଟ କର। କାହିଁକିନା ପ୍ରଥମ ଜିନିଷ ଯୋଉଟା ଲେଖିବ, ଯଦି ସେଟା 100% କରେକ୍ଟ ଲେଖିଥିବ ଆଉ ବହୁତ ଇମ୍ପ୍ରେସିଭ ୱେରେ ଲେଖିଥିବ, ଯେତେବେଳେ ଟିଚର ଦେଖିବେ ତ ଟିଚରଙ୍କ ମାଇଣ୍ଡ ଭିତରେ ଗୋଟେ ଜିନିଷ ସେଟ୍ ହେବ କି ଏଇ ପିଲାଟା ବହୁତ ଭଲ ପିଲା। ତାପରେ ତୁମେ ଯାହା ଲେଖିବ, ତାଙ୍କର ଇଣ୍ଟେନସନ୍ କମିଯିବ ତୁମ ଖାତାକୁ ବେଶୀ ଚେକ୍ କରିବାରେ। କାହିଁକି ନା ସେ ଜାଣିଲେ ପ୍ରଥମ ଦୁଇ ତିନିଟା କ୍ୱେଶ୍ଚନରେ ପିଲା ପୁରାପୁରି ଓକେ ଅଛି, ବହୁତ ବଢ଼ିଆ ଲେଖିଥିବ ଡେଫିନେଟଲି। ତା ମାନେ ନୁହେଁ ଯେ ତୁମେ ପଛରେ ବାଜେ କଥା ଲେଖିବ। ତ ମୋ କହିବା କଥା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମିସ୍ କଲେ ବି ସିଏ ତୁମକୁ ସେଇଟା ସ୍କିପ୍ କରିକି ମାର୍କ ଦେବେ। ତ definitely first impression last long ଫର୍ମୁଲାକୁ use କରିବ। ଯୋଉଟା ତୁମକୁ ଆଗେ ଆସୁଥିବ ସବୁଠୁ ଭଲ ଭାବରେ ସେଇଟା କରିବ, ତାପରେ ଯୋଉଟା ଆସୁନଥିବ ଲାଷ୍ଟରେ କରିବ। ଆଉ ଜିନିଷ କ'ଣ ରହିଲା ପିଲାମାନେ, ଯଦି ତୁମେ ଗୋଟେ କ୍ୱେଶ୍ଚନ୍ କରୁଛ, ଦେଖିଲ ତୁମକୁ ସେଇଟା ଆସୁନାହିଁ, ତାକୁ ସ୍କିପ୍ କର, ସ୍କିପ୍ କର, ତାକୁ ପଛରେ ଛାଡ଼ି ଦେଇଥିବ କରିବ। କାହିଁକିନା ବେଳେବେଳେ ପିଲା ଏମିତିଆ କ'ଣ କରନ୍ତି ନା ଗୋଟେ କ୍ୱେଶ୍ଚନକୁ ଧରିକି ବସିଯାଆନ୍ତି, ତ ବହୁତ ଟାଇମ୍ ସେ ଖାଇଯାଏ। ତ ସେଇଥିପାଇଁ ଆସୁନାହିଁ, ରିଲାକ୍ସ ରୁହ, ନେକ୍ସଟ କ୍ୱେଶ୍ଚନକୁ ଯାଅ। ତାପରେ ପିଲାମାନେ, ଟିପ୍ସ ନମ୍ବର 3 ଦେଖ, ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ କି ତୁମ ଖାତା ରିଡେବୁଲ୍ କି ନାହିଁ। That means ଗୋଟେ ଟିଚର ଯେତେବେଳେ ତୁମ ଖାତା ଦେଖୁଛି, ସେତେବେଳେ ତୁମ ଅକ୍ଷରକୁ ସେ ପଢ଼ିପାରୁଛି କି ନାହିଁ। ତ ବହୁତ ହି ଇମ୍ପୋର୍ଟାଣ୍ଟ କି ତୁମର ଅକ୍ଷର ବା ହ୍ୟାଣ୍ଡ ରାଇଟିଂ ଭଲ ହେଇଥିବା ଦରକାର। ଜଣ ଜଣଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ଥାଏ, ନୋ ପ୍ରୋବ୍ଲେମ୍, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ତ ସେମାନେ ଏତିକ ଜିନିଷ କରିପାରିବେ ନା ଟିକେ ଅଧିକା ସ୍ପେସ୍ ଦେଇ ଦେଇ ଲେଖିବେ, ଯାହାଫଳରେ କି କ୍ଲିଅର ଭିଜିବୁଲ୍ ହେବ ଯାହା ଲେଖା ହେଇଛି, ଆଉ ଟିଚରକୁ ଖାତା ଦେଖିବା ପାଇଁ ମାନେ ଇଜି ହେବ, ଆଉ ସିଏ ତୁମକୁ ଭଲ ଇମ୍ପ୍ରେସନ୍ ନେଇକି ଭଲ ମାର୍କ ଦେବ। ଆଉ ଗୋଟେ ପିଲାମାନେ, ଏଇ ଭିତରେ ଗୋଟେ ସ୍ମଲ୍ ଟିପ୍ସଟେ ଏଡ୍ କରିବା ପାଇଁ ଚାହିଁବି। କିଛି ପିଲାଙ୍କର ଏମିତିକା ହୁଏ କି ସେମାନେ ଯେତେବେଳେ ପରୀକ୍ଷା ଦଉଥାନ୍ତି ଯେ ଏକ୍ଜାମ୍ ପ୍ରେସରରେ କ'ଣ ହୁଏ ନା ହେଉଛି ମାଇଣ୍ଡ ବ୍ଲାଙ୍କ ହେଇଯାଏ, ସେମାନଙ୍କୁ କିଛି ମାନେ ଯେଉଁ ପାଠ ପଢ଼ିକି ଯାଇଥିବେ ସେଇଟା ବି ଆସେ ନାହିଁ। ତ ସେଇ ସ୍ଥିତିରେ ମୁଁ କହିବି ପିଲାମାନେ, ତୁମେ ଆଗେ ଯାଅ, ପୁରା କୁଲ୍ ମାଇଣ୍ଡରେ ପୁରା ବ୍ରିଦ୍ ଆଉଟ୍ ବ୍ରିଦ୍ ଇନ୍ କର। ତାପରେ ଧୀର ଧାର ବସିକି ଆଗେ କ୍ୱେଶ୍ଚେନ୍ ଗୁଡ଼ାକୁ ଦେଖ, ଆଗେ ପାରି ଲେଉଟାଅ, ପୃଷ୍ଠା ଲେଉଟାଅ, କ୍ୱେଶ୍ଚେନ୍ ଦେଖ, ଦେଖ ତୁମକୁ କୋଉ କ୍ୱେଶ୍ଚେନ୍ ଆସୁଛି। ଏଇଟା ଟିପ୍ସ ନମ୍ବର 2ରେ ବି ଥିଲା, ଠିକ ଅଛି ନା? କୋଉ କ୍ୱେଶ୍ଚେନ୍ ତୁମକୁ ଆସୁଛି, ସେଇ କ୍ୱେଶ୍ଚେନ୍ରୁ ହିଁ ଷ୍ଟାର୍ଟ କର ଭଲ ଭାବରେ। ତେଣୁ କିଛି ବି ଟେନସନ୍ ନେବାର ନାହିଁ, କାହିଁକିନା ଏମିତିକା ବି ଦେଖା ହେଇଛି କିଛି ପିଲାଙ୍କର, ସେମାନେ ଅଲଗା କ୍ୱେଶ୍ଚେନ୍ ଦେଖିଲେ ସେଇଟା ମୋତେ ଆସୁନି, କିନ୍ତୁ ଆଉ ଗୋଟେ କ୍ୱେଶ୍ଚେନ୍ ତାକୁ ଆସୁଥିବ, ସେଇଟାକୁ ସେ ଫୋକସ୍ କରିବନି, ଯେଟା ଆସୁନଥିବ ସେଇଟାକୁ ବେଶୀ ଫୋକସ୍ କରିକି ସେ ମାଇଣ୍ଡଟାକୁ ପଜଲିଂ କରିଦେବ, ଯାହାଫଳରେ କି ଯେଟା ଆସୁଥିବ ସେଇଟା ବି ସେ କରିକି ଆସିପାରିବ ନାହିଁ। ତ ସେଇଥିପାଇଁ ପୁରାପୁରି ରିଲାକ୍ସ ରୁହ, କାମ ରୁହ, ନିଜକୁ ଶାନ୍ତ ରଖ ଏକ୍ଜାମ୍ ହଲ୍ରେ।
ଯୋଉଟା ଆସୁଛି ଆଗେ ତାକୁ କର, ତାପରେ ଯୋଉଟା ଆସୁନାହିଁ ଧୀର ଧାର ବସିକି ଶାନ୍ତ ହିସାବରେ ମନ ଭିତରେ ଭାବ, ଡେଫିନାଇଟଲି କିଛି ନା କିଛି ମନେ ପଡ଼ିବ, ଲେଖିକି ଆସିପାରିବ ପିଲାମାନେ। ତ ଇଏ ଥିଲା ତୁମମାନଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ଟିପ୍ସ ତିନିଟା, ଆଉ ଏଡିସନାଲ ଟିପ୍ସ ଲାଷ୍ଟରେ ଗୋଟେ ଦେଲି। ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛ ସବସ୍କ୍ରାଇବ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ତୁମ କମେଣ୍ଟ ଯେତେବେଳେ ଆସେ ବହୁତ ହି ଖୁସି ଲାଗେ। ଆଉ ପିଲାମାନେ, ସେଇ ଯେଉଁ ଅଛି ବେଲ୍ ଆଇକନ୍ଟି, ସେଠାରେ କ୍ଲିକ୍ କରିଦେଇ ଅଲ୍ ନୋଟିଫିକେସନ ଅନ୍ କରିଦେବ। ତ ଯେତେବେଳେ ବି ଆମର କିଛି କେମିଷ୍ଟ୍ରି କ୍ଲାସେସ୍ ଆସୁଛି, definitely you will be available to watch that class. Okay ପିଲାମାନେ, bye, I love you all of you. ଜୟ ଜଗନ୍ନାଥ, ସମସ୍ତେ ଖୁସି ଥାଅ। ଜୟ ହିନ୍ଦ। ପିଲାମାନେ, ମନ ଲଗେଇକି ପାଠ ପଢ଼। ବାଏ।